ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଓଭର ଗିଭିଂ କରୁଛନ୍ତି ନା? ଆପଣଙ୍କୁ ନା କହି ଆସୁନି, ଗିଲ୍ଟ ଫିଲ୍ କରୁଛନ୍ତି। କେହି ଆପଣଙ୍କୁ କିଛି କହିଲେ କିମ୍ବା ଆପଣଙ୍କୁ ଯେତେବେଳେ ଇଚ୍ଛା ହେଉଛି କି ନାଇଁ, ମୁଁ ଏଇଟା କରିବିନି, ମୁଁ କରିପାରିବିନି କିମ୍ବା ମୋତେ କରିବାର ନାହିଁ, ମୋର କ୍ଷତି ହେଉଛି, ମୋ ପାଖରେ ନାହିଁ, ସେତେବେଳେ ଆପଣଙ୍କୁ ନା କହି ଆସୁନି। ଆପଣ ଚାହୁଁଛନ୍ତି ନା କହିବାକୁ, କିନ୍ତୁ ନା କହି ଆସୁନି। ଏମିତି ହେଉଛି ନା ଆପଣଙ୍କ ସହିତ? ଆପଣ ଓଭର ଗିଭ୍ କରୁଛନ୍ତି ନା? ସେ ଶାରୀରିକ ଭାବରେ ହେଉ, ମାନସିକ ଭାବରେ ହେଉ, ଇମୋସନାଲି ହେଉ, ଫାଇନାନ୍ସିଆଲି ହେଉ, ଯେକୌଣସି କ୍ଷେତ୍ରରେ ଆପଣ ବହୁତ ଓଭର ଗିଭ୍ କରୁଛନ୍ତି ନା? ଆପଣଙ୍କୁ ନା କହି ଆସୁଛି ନା? ନା କହି ଆସୁନି ନା? ଆଉ ଯଦି ବି ନା କହୁଛନ୍ତି ସାହସ କରିକି, ତାପରେ ଆପଣଙ୍କୁ ବହୁତ ଗିଲ୍ଟ ଫିଲ୍ ହେଉଛି ଯେ ମୁଁ କାହିଁକି କହିଲି, କାହିଁ ଏମିତି କଲି, ଏମିତି ହେଉଛି ନା? ବିଶେଷ କରି ନା କହିଦେଲା ପରେ ବହୁତ ଗିଲ୍ଟ ଫିଲ୍ ହେଉଛି। ଆଉ ଏଥିରେ ବି ଆପଣଙ୍କୁ ସାମ୍ନା ଲୋକ ବହୁତ ହେଲ୍ପ କରେଇଥାନ୍ତି ଗିଲ୍ଟ ଫିଲ୍ କରିବା ପାଇଁକି। ଯଦି ଆପଣ ନା କହିଦେଲେ କି ନାଇଁ, ମୁଁ ଏଇଟା କରିପାରିବିନି, ମୋ ଭିତରେ ଶକ୍ତି ନାହିଁ କିମ୍ବା ମୋ ପାଖରେ ଏ ଜିନିଷ ନାହିଁ କିମ୍ବା ମୁଁ ଦେଇପାରୁନି, ସେତେବେଳେ ସାମ୍ନା ଲୋକ ଆପଣଙ୍କୁ ଏମିତି ବ୍ୟବହାର କରନ୍ତି ଯେମିତି ସେ ଆପଣଙ୍କର ବହୁତ ପର ଲୋକ, ଆପଣଙ୍କୁ ଜମା ଚିହ୍ନି ନାହାନ୍ତି ଆଉ ଆପଣ ବହୁତ ଖରାପ କାମଟିକୁ କରିଦେଇଛନ୍ତି କିମ୍ବା ଆପଣ ସ୍ୱାର୍ଥପର ପରିକା ହେଇଯାଇଛନ୍ତି, ସେଇଭଳି ବ୍ୟବହାର ଆପଣଙ୍କ ସାଙ୍ଗରେ କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଆହୁରି ଆହୁରି ଏକ୍ସଟ୍ରା ଗିଲ୍ଟ ଫିଲ୍ ହେଉଛି। ଆପଣଙ୍କୁ ବହୁତ ଖରାପ ଲାଗୁଛି ନିଜକୁ ଯେ ମୁଁ ଏମିତି କାହିଁକି କରିଦେଲି, ମୁଁ ତ କେବେ ବି କରେନି, ମୁଁ ବହୁତ ଓଭର ଗିଭ୍ କରେ, ମୋତେ ମୋର ଶେଷ ପର୍ଯ୍ୟନ୍ତ ମୁଁ ପ୍ରୟାସ କରିଥାଏ ଯାହା ଦେଇପାରିବି, ଯାହା କରିପାରିବି ଅନ୍ୟମାନଙ୍କୁ। ଆଜି ମୁଁ ନା କହିଦେଲି ଆଉ ଭୁଲ କରିଦେଲି, ମୁଁ କାହିଁକି ମୁଁ ନା କହିଦେଲି? ମୋ ନିଜ ଲୋକମାନେ ମୋତେ ମୋ ଠାରୁ ଦୂରେଇ ଦୂରେଇ ରହୁଛନ୍ତି, ମୋତେ ଖରାପ ବ୍ୟବହାର କରୁଛନ୍ତି, ମୋ ସାଙ୍ଗରେ କଥା ହେଉନାହାନ୍ତି, ନହେଲେ ମୁଁ ଯେମିତି କାହାର କେହି ନୁହେଁ, ମୁଁ ନିଜର ନୁହେଁ, ମୋତେ ଭଲ ପାଇବା ମିଳୁନି, ଏମିତି ପ୍ରକାର ବି ଅନୁଭବ କରୁଛନ୍ତି ନା? ସେଥିପାଇଁକି ଆପଣ ଓଭର ଗିଭ୍ ବି କରି ଆସୁଛନ୍ତି, କରୁଛନ୍ତି, ଆଗରୁ କରି ଆସୁଛନ୍ତି ମଧ୍ୟ। ତ ଏଇ କଥାକୁ ଧ୍ୟାନ ଦେଇକି ଶୁଣ। ଆପଣ ଯଦି ଗୋଟେ କୁଣ୍ଡରେ ଥିବା ଗଛକୁ ଯେବେ ବହୁତ ଅଧିକ ପାଣି ଦେଇଦିଅନ୍ତି, ସେ ଗଛ ମରିଯାଏ। ସିମିଲାରଲି ଅନକନସିୟସଲି ଆମେ ନା ସ୍ପୁନ୍ ଫିଡ଼ିଂ କରିଥାଉ ନିଜ ଲୋକମାନଙ୍କୁ, ଯାହାଙ୍କୁ ଆମେ ବହୁତ ଭଲ ପାଇଥାଉ, ତାଙ୍କୁ ଆମେ ସ୍ପୁନ୍ ଫିଡ଼ିଂ କରିଥାଉ। କାରଣ ତାଙ୍କର କଷ୍ଟ, ପେନ୍, ସଫରିଙ୍ଗସ୍ ଆମ ଦ୍ୱାରା ଦେଖି ହୁଏନା, ଆମେ ଜମା ବି ସହିପାରୁନା। ଆଉ କ'ଣ ହୁଏ ନା, they never learn to art of responsibility and accountability of their own mistakes. ମାନେ ସେମାନେ ନିଜର ରେସ୍ପନ୍ସିବିଲିଟି, ନିଜର ଦାୟିତ୍ୱକୁ ସେମାନେ ଶିଖିପାରନ୍ତିନି, ନିଜର ଯେଉଁ ଭୁଲର ଦାୟିତ୍ୱ ନେବା ଜାଣିପାରନ୍ତିନି, ଭୁଲକୁ ଗ୍ରହଣ କରିବା, ତାକୁ ବୁଝିପାରିବା, ତାକୁ ତା'ର ରେସ୍ପନ୍ସିବିଲିଟି ନେଇକି, ଦାୟିତ୍ୱ ନେଇକି ତାକୁ ସୁଧାରିବା, ହିଲିଂ କରିବା, ନିଜକୁ ବଦଳେଇବା, ସେମାନେ ବୁଝିପାରନ୍ତିନି, ସେମାନେ ଶିଖିପାରନ୍ତିନି। କାରଣ ଆମ ଦୁନିଆ ହିଁ କର୍ମା ବେସ୍। ଆମେ ସମସ୍ତେ ଜାଣିଛେ, ପୃଥିବୀରେ ଆମେ ସମସ୍ତେ ଶରୀର ନେଇକି ପ୍ରେଜେଣ୍ଟ ଅଛେ, ତା'ର ଅର୍ଥ ଆମର କିଛି ନା କିଛି ଲର୍ଣ୍ଣିଂ ବାକି ଅଛି। ଆମେ କିଛି ନା କିଛି ଶିଖିବାକୁ ଏଠିକି ଆସିଛେ, ଯାହା ଶିଖିନେ ବା ଆମେ ଶିଖିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଆମ ସୋଲ୍ ଇଚ୍ଛା ପ୍ରକାଶ କରିଥିଲା, ଚାହିଁଥିଲା। ତ ଆମେ ଏଠି ଲର୍ଣ୍ଣିଂ ପାଇଁ ହିଁ ଅଛେ। ଆଉ ଯେତେବେଳେ ଆମେ ଅନ୍ୟକୁ ବେଶୀ ଘଣ୍ଟ ଗୋଡ଼େଇଥାଉ, ତାଙ୍କୁ ଶିଖିବାକୁ ହିଁ ଆମେ ଦେଇନଥାଉ, ଆମେ ସବୁ ଜିନିଷରେ ତାଙ୍କ ପାଖରେ ଆଭେଲେବଲ୍ ଥାଉ, ତାଙ୍କୁ ଓଭର ଗିଭ୍ ଯେତେବେଳେ ଆମେ କରୁ, ଆମେ ନିଜକୁ ନିଜର ନିଡ଼୍ସକୁ, ଆବଶ୍ୟକତାକୁ ପଛରେ ପକେଇକି ଯାହାକୁ ଆମେ ଓଭର ଗିଭ୍ କରିଥାଉ ନା, ଅନ୍ୟକୁ ଆମେ ଅଧିକ ଦେଇଥାଉ, ଦେବାର ଆବଶ୍ୟକତା ଠାରୁ ଅଧିକ ଦେଇଥାଉ। ଆଉ ବିଶେଷ କରି କେମିତି ଜଣାପଡ଼େ ଯେ ଆମେ ଭୁଲ କରୁଛେ, ଆମେ ଘଣ୍ଟ ଘୋଡ଼ଉଛେ, ଆମେ ତାଙ୍କ କର୍ମାରୁ, ତାଙ୍କ ଲର୍ଣ୍ଣିଂରୁ ଆମେ ତାଙ୍କୁ ଦୂରେଇ ଦେଉଛେ, କେମିତି ଜାଣିପାରିବା? ଯେତେବେଳେ ଆମେ ଓଭର ଗିଭ୍ କରିବା। ଓଭର ଗିଭ୍ କେମିତି କରୁଛେ ବୋଲି ଜାଣିବା? ଯେତେବେଳେ ଆମେ ନିଜକୁ, ନିଜର ଆବଶ୍ୟକତାକୁ ଆମେ ପଛ କରିକି, ନିଜକୁ ପଛ କରିକି, ଯେଉଁଠି ନା କହିବାର ଆବଶ୍ୟକ ଆମକୁ ଦରକାର ହେଉଛି, ପୁରା ଅନ୍ତରରୁ ଦରକାର ହେଉଛି, ଜଣାପଡ଼ୁଛି ଯେ ମୋ ଶରୀର ଦେଇପାରୁନି, ସାଥ ଦେଇପାରୁନି, ମୋ ପାଖରେ ପଇସା ସେତିକି ନାହିଁ, ମୁଁ ମନି ସେତିକି ଦେଇପାରୁନି, କିମ୍ବା ମୁଁ ଇମୋସନାଲି ଆଭେଲେବୁଲ୍ ଏବେ ହେଇପାରୁନି, କିଛି ଅନ୍ୟ କାରଣ ଅଛି, ଅନ୍ୟ କାମ ଅଛି ମୋର, ସେ ତଥାପି ବି ସବୁ କିଛିକୁ ଆପଣ ବାହାରେ ପକାଇ ଦେଇକି, ନିଜକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରିକି, ଇଗ୍ନୋର କରିକି, ନିଜର ନିଡ଼୍କୁ ଆଭଏଡ଼ କରିକି, ଇଗ୍ନୋର କରିକି ଆପଣ ସବୁବେଳେ ଜଣଙ୍କ ପାଖରେ ଯଦି ଆଭେଲେବୁଲ୍ ରହୁଛନ୍ତି ଏନି ଟାଇମ୍, ସବୁବେଳେ ଯେତେବେଳେ ତାଙ୍କୁ ଆବଶ୍ୟକ ଆପଣଙ୍କର, ଆପଣ ତାଙ୍କ ପାଖରେ ଆଭେଲେବୁଲ୍, ତ ଇଏ ହେଉଛି, ଆପଣ ଏଇଠୁ କ୍ଲିଅର୍ ହେଇଯିବେ ଯେ ଆପଣ ଓଭର ଗିଭ୍ କରୁଛନ୍ତି। କାରଣ ମୁଁ ଓଭର ଗିଭ୍ କଥା କାହିଁକି ଉଠେଇଲି? କାରଣ ଆମେ ଜାଣି ବି ପାରୁନା ଯେ ଆମେ ଓଭର ଗିଭ୍ କରୁଛୁ ବୋଲି। ଆମେ ଯେତେବେଳେ କାହାକୁ ବହୁତ ଭଲ ପାଉନା, ସେ ଆମ ପରିବାର ଲୋକ ହୁଅନ୍ତୁ କିମ୍ବା ଆମର କେହି ପ୍ରେମ ସମ୍ପର୍କ ହଉ, କିଛି ବି ବନ୍ଧୁ ହଉ, ଆମେ ଏତେ ମଜି ଯାଇଥାଉ ଯେ ଦବାରେ। ଏମ୍ପାଥ୍ ମାନଙ୍କ ପାଇଁ ସ୍ପେଶାଲି କହୁଛି ଏ କଥା। ପୂର୍ବ ଭିଡ଼ିଓରେ ଆମେ ଏମ୍ପାଥ୍ ବିଷୟରେ ଜାଣିଛେ, ଯେଉଁଥିରେ ମୁଁ ଭଏସ୍ ଓଭର୍ କରିଛି, ସେଥିରେ ଭଏସ୍ ଦେଇକି କହିଛି, ସେ ଭିଡ଼ିଓରେ ଅଛି ଯେ ଏମ୍ପାଥ୍ କାହାକୁ କୁହନ୍ତି। ସେ ଏମ୍ପାଥ୍ ଭିଡ଼ିଓରେ ଆମେ ଜାଣିଛେ ଏମ୍ପାଥ୍ କେମିତି। ତ ଏମ୍ପାଥ୍ ମାନେ ଏଇ ପର୍ଟିକୁଲାର କାମ ବିଶେଷ କରି କରିଥାନ୍ତି ଯେ ଓଭର ଗିଭ୍ କରିଥାନ୍ତି, ସ୍ପୁନ୍ ଫିଡ଼୍ କରିଥାନ୍ତି ନିଜ ଲୋକମାନଙ୍କୁ, ଯାହାଙ୍କୁ ସେମାନେ ବହୁତ ପସନ୍ଦ କରିଥାନ୍ତି, ବହୁତ ଭଲ ପାଇଥାନ୍ତି। କାହିଁକି ନା କାରଣ ଏମ୍ପାଥ୍ ମାନଙ୍କର ଗୋଟିଏ ହିଁ ପ୍ରୋବ୍ଲେମ୍ ବହୁତ ବଡ଼ ଭାବରେ ଥାଏ ଯେ ସେମାନେ କାହାର ସାମ୍ନା ଲୋକର, କାହାର କି ଯାହାକୁ ପସନ୍ଦ କରନ୍ତି, ତାଙ୍କର କଷ୍ଟ, ତାଙ୍କର ସଫରିଂ, ତାଙ୍କର ଯନ୍ତ୍ରଣାକୁ ସେମାନେ ଜମା ବି ଦେଖିପାରନ୍ତିନି। ସେମାନେ କଷ୍ଟ ପାଇଲେ ଏମାନେ ଯେତେ ଖୁସିରେ ଥାଆନ୍ତୁ କିମ୍ବା ଏମାନଙ୍କର କିଛି ବି ପ୍ରୋବ୍ଲେମ୍ ନଥାଉ, ଇଏ ଜମା ବି ଖୁସିରେ ରହିପାରିବେନି, ପୁରା ଅଥୟ ହେଇଯିବ ତାଙ୍କ ନର୍ଭସ୍ ସିଷ୍ଟମ୍। ମାନେ ଏମ୍ପାଥ୍ ମାନଙ୍କ ନର୍ଭସ୍ ସିଷ୍ଟମ୍ ଜମା ବି ନର୍ମାଲ୍ ହେଇକି ରହିବନି। ଏମାନେ ପୁରା ତାଙ୍କ କଷ୍ଟକୁ, ସାମ୍ନା ଲୋକର କଷ୍ଟକୁ ଫିଲ୍ କରିବାକୁ ଲାଗିବେ ଆଉ ଚେଷ୍ଟା କରିବେ କେମିତି ୟାକୁ ମୁଁ ଭଲ କରିଦେବି, ଏ ଜିନିଷଟାକୁ, ଏ ସିଚୁଏସନ୍କୁ, ମୋ ସାଙ୍ଗର ଏ ସିଚୁଏସନ୍କୁ ଭଲ କରିଦେବି, ମୋ ପରିବାରର ଏ ସିଚୁଏସନ୍କୁ ଭଲ କରିଦେବି, ମାହୋଲ ଏତେ ଖରାପ ହେଇଛି, ମୁଁ ତାକୁ କେମିତି ଭଲ କରିଦେବି। ଆଉ ସେଥିପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରନ୍ତି, କିଛି ବି କରିବାକୁ ରେଡ଼ି ହେଇଯାଆନ୍ତି। ଏମ୍ପାଥ୍ ମାନଙ୍କ କଥା ମୁଁ ସ୍ପେଶାଲି କହୁଛି। ତ ସେମାନେ ଓଭର ଗିଭ୍ କରିଥାନ୍ତି, ଛୋଟ ଛୋଟ କଥାରୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ଏମାନେ ସବୁବେଳେ ରେଡ଼ି ଥାଆନ୍ତି, କିଛି ବି କରିଯିବି। ଗୋଟେ ଡାଇଲଗ୍ ମନେ ପଡ଼ିଲା, ଗୋଟେ ମୁଭିର ନାଁ ମନେ ପଡ଼ିଲା ଯେ "प्यार ପାଇଁ कुछ भी करेगा"। ତ ଆକ୍ଚୁଆଲି ଏମ୍ପାଥ୍ ମାନେ ଏମିତି କରିଥାନ୍ତି। ଆଉ ଇଏ ବହୁତ ବଡ଼ ମାଇନସ୍ ପଏଣ୍ଟ ଗୋଟେ ୱିକ୍ ଏମ୍ପାଥଙ୍କର, କାରଣ ୱିକ୍ ଏମ୍ପାଥ୍ ଗିଭ୍ କରିଥାନ୍ତି, ଯେଉଁଟାକି ବହୁତ ଭଲ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଦେବା ଭଲ, କିନ୍ତୁ ସେମାନେ ବାଉଣ୍ଡ୍ରି ଶିଖିନଥାନ୍ତି ଯେ କେତିକି ଦେବା ଦରକାର, କେତିକି ନ ଦେବା ଦରକାର। ତ ସେଥିପାଇଁକି ସେମାନେ ପୁରା ସ୍ପୁନ୍ ଫିଡ଼୍ କରିଥାନ୍ତି ନିଜ ଲୋକମାନଙ୍କୁ, ଯାହାକୁ ଆମେ ଓଡ଼ିଆ ଭାଷାରେ, ଆମ ଭାଷାରେ କହିବାକୁ ଗଲେ ଘଣ୍ଟ ଘୋଡ଼େଇକି ରଖିବା କୁହାଯାଏ। ପୁରା ଘଣ୍ଟ ଘୋଡ଼େଇକି ରଖନ୍ତି, ଯେତେବେଳେ ଆବଶ୍ୟକ ସେତେବେଳେ ରେଡ଼ି ହେଇଯାଆନ୍ତି, ସେତେବେଳେ ତାକୁ ଦେବାକୁ ଚେଷ୍ଟା କରନ୍ତି। କାରଣ ଏମ୍ପାଥ୍ ମାନଙ୍କ ପାଖରେ ଏତେ ହାଇଲି ପଜିଟିଭ୍ ଏନର୍ଜି ଥାଏ, ତ ସେମାନେ ମାନେ ଅନଲିମିଟ୍ ପୋଟେନ୍ସିଆଲ୍ ତାଙ୍କ ଭିତରେ ଥାଏ ଯେ ସେମାନେ ଦେଇପାରିବେ। କିନ୍ତୁ ତାଙ୍କ ପାଇଁ ଲର୍ଣ୍ଣିଂ ଏଇଟା, ଏମ୍ପାଥ୍ ମାନଙ୍କର ଜୀବନ ଶିକ୍ଷା ପୃଥିବୀରେ ଏଇଆ ଯେ ଓଭର ଗିଭିଂ କରିବା ତାଙ୍କୁ ଶିଖିବାକୁ, ଓଭର ଗିଭିଂ ନ କରିବା ତାଙ୍କୁ ଶିଖିବାକୁ ପଡ଼ିବ, ବାଉଣ୍ଡ୍ରି ଶିଖିବାକୁ ପଡ଼ିବ ଯେ କେତିକି ଦେବା ଦରକାର। କାରଣ ଆମେ ଯେତେବେଳେ ଓଭର ଗିଭିଂ କରିଥାଉ, ଆମେ ବାଉଣ୍ଡ୍ରି ଶିଖିନଥାଉ ଦେବାର। ଆମେ ତ ଦେଇପାରିବା, ଆମ ଭିତରେ ପୋଟେନ୍ସିଆଲ୍ ଅଛି, ଆମ ଶରୀରକୁ ବି ଆମେ ମାରିକି ଆମେ ଦେଇପାରିବା। କରୁଛନ୍ତି ବି ଆଜି ପର୍ଯ୍ୟନ୍ତ ସବୁ ଏମ୍ପାଥ୍ ଏମିତି କରି ହିଁ ଆସିଛନ୍ତି। କିଛି ବି କରିଦେବେ, ନିଜକୁ ସମ୍ପୂର୍ଣ୍ଣ ମାରିକି ବି କରିଦେବେ। କାହା ପାଇଁକି? କାରଣ ତାଙ୍କ ଭିତରେ ସେତିକି ଶକ୍ତି ଅଛି, ସେତିକି ପଜିଟିଭିଟି ଅଛି, ସେତିକି ପିଓରନେସ୍ ଅଛି। କିନ୍ତୁ ତାଙ୍କର ଲର୍ଣ୍ଣିଂ ଏଇଆ ଯେ ସେମାନେ ଶିଖିବେ ଯେ ଓଭର ଗିଭିଂ ନୁହେଁ, କାହାକୁ କେତିକି ଦେବା ଦରକାର ନିହାତି ଜାଣିବା ଦରକାର। ଆଉ ଏଠି ଆଉ ଗୋଟିଏ ଜିନିଷ କ'ଣ ହୁଏ ନା, ଆମେ ଯେତେବେଳେ ସାମ୍ନା ଲୋକକୁ ଆମେ କେମିତି କ୍ଷତି କରୁ ସେ ବିଷୟରେ କଥା ହେବା। ଏଠି ତ ଜାଣିଲେ ଯେ ଆମେ ଏମ୍ପାଥ୍ ଯେତେବେଳେ ଓଭର ଗିଭିଂ କରୁ, ଆମର ଶିକ୍ଷା ହେଉଛି ଯେ ଆମେ ବାଉଣ୍ଡ୍ରି ଶିଖିବା। ଆଉ ଏବେ ଜାଣିବା ଯେ ଆମେ ମାନେ ଆମେ ନିଜ ପାଇଁ କ୍ଷତି କ'ଣ କରୁ, ଯେ ଆମେ ନିଜ ଶରୀରକୁ, ନିଜକୁ ଆମେ କ୍ଷତିରେ ପକାଇକି ବି ଅନ୍ୟକୁ ଦେଇଥାଉ। ଏଇଟା ହେଉଛି ଆମର କ୍ଷତି। ଏବେ ଆମେ ଅନ୍ୟକୁ କେମିତି କ୍ଷତିରେ ପକାଇଥାଉ ଆମର ଏଇ ଗୁଣ ପାଇଁ ଯେ ଓଭର ଗିଭିଂ କରିବା ପାଇଁ, କାହାକୁ ନା ନ କହିପାରିବା, ଗିଲ୍ଟ ଫିଲ୍ରେ ରହିବା ଯଦି ନା କହିଦେଲେ। ଏହା କରିବା ଦ୍ୱାରା ଆମେ ସାମ୍ନା ଲୋକକୁ କେମିତି କ୍ଷତି କରିଥାଉ? ସାମ୍ନା ଲୋକର ଗୋଟେ କ'ଣ କ୍ଷତି କରୁନା, ଆମେ ସେମାନଙ୍କୁ ଶିଖିବାକୁ, ତାଙ୍କର ଶିକ୍ଷାକୁ ଶିଖିବାକୁ ଦେଇନଥାଉ, ସ୍ପୁନ୍ ଫିଡ଼ିଂ କରିଥାଉ ନା। ସ୍ପୁନ୍ ଫିଡ଼ିଂର ମାନେ କ'ଣ? ଆମେ ଗୋଟେ ଛୋଟ ଛୁଆ ଯିଏକି ତାର ହାତ ଷ୍ଟ୍ରଙ୍ଗ ନାହିଁ, ବୋନ୍ ଷ୍ଟ୍ରଙ୍ଗ ହେଇନି, ବହୁତ ଛୋଟ ଛୁଆ, ତାକୁ ଆମେ ସ୍ପୁନ୍ରେ ଧୀରେ ଧୀରେ ଖୋଇଥାଉ। କିନ୍ତୁ ଯଦି ସେଇ ସ୍ପୁନ୍ ଫିଡ଼ିଂ ଆମେ ସେ ଛୁଆକୁ କରେଇ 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 କରି ଆମେ ସେ ପିଲା ବଡ଼ ହେଲା ପର୍ଯ୍ୟନ୍ତ, ଯେଉଁଠି ଆରାମସେ ନିଜ ହାତରେ ଖାଇପାରିବ, ସେଇ ପର୍ଯ୍ୟନ୍ତ ବି ଆମେ ତାକୁ ସ୍ପୁନ୍ ଫିଡ଼ିଂ କରିବା, ତାଙ୍କୁ ଚାମଚରେ ଆମେ ଖୋଇବା, ସେ ତାକୁ ଆମେ ଶିଖେଇବାକୁ ଦେବାନି ଯେ ନିଜ ହାତରେ କେମିତି ଆଣିକି ଖାଆନ୍ତି। ତ ଆମେ କ'ଣ କରୁଛେ? ଗୋଟେ ପିଲାର ଶିକ୍ଷାକୁ ଆମେ ବନ୍ଦ କରିଦେଉଛେ, ଘଣ୍ଟ ଘୋଡ଼େଇ ଦେଉଛେ ଯେ ଆମେ ତାକୁ ଶିଖିବାକୁ ହିଁ ଦେଉନି। ତାର ବି ତ ଶିଖିବା, ସେ ବି ମଣିଷ ଅଛି, ତାକୁ ବି ଶିଖିବାର ଅଛି ଯେ ନିଜ ପାଞ୍ଚ ଆଙ୍ଗୁଠିକୁ ୟୁଜ୍ କରିବାର ଅଛି, ପାଞ୍ଚ ନିଜର ସେନ୍ସକୁ ୟୁଜ୍ କରିବାର ଅଛି, ହାତରେ ନେଇକି ଖାଇବାର ଅଛି, ଗୋଳେଇବାର ଅଛି, ଟଚ୍ କରିବାର ଅଛି। ତ ଏଇ ଉଦାହରଣରେ ଆପଣ ବୁଝିପାରିବେ ଯେ ଆମେ ଏଇଭଳିଆ ହିଁ କ୍ଷତି କରିଥାଉ ତାଙ୍କର। ତ ଆମର ଲିମିଟ୍ ରହିବା ଦରକାର। ଆମକୁ ଜାଣିବା ଦରକାର ଯେ ଓଭର ଗିଭିଂ ଜମା ବି ଭଲ ନୁହେଁ। ଗିଲ୍ଟ ଫିଲ୍ କରିବା ନା କରିକି ଜମା ବି ଠିକ୍ ନୁହେଁ, କାରଣ ଗିଲ୍ଟ ଫିଲ୍ ବହୁତ ଡାଉନକୁ ଆମକୁ ନେଇଥାଏ, ବହୁତ ଲୋ ଏନର୍ଜି। ଗିଲ୍ଟ ହେଉଛି ବହୁତ ଲୋ ଏନର୍ଜି। ଆଉ ଗୁଡ୍ ଗିଲ୍ଟ, ବ୍ୟାଡ଼୍ ଗିଲ୍ଟ ଭିତରେ ଫରକ ବି ଅଛି। ସେ ଭିଡ଼ିଓ ଆପଣ ଦେଖିନେବେ, ବହୁତ ପୂର୍ବରୁ ସେ ଭିଡ଼ିଓ ମୁଁ ଦେଇଛି। ଇଏ ବହୁତ ବ୍ୟାଡ଼୍ ଗିଲ୍ଟ ହେଇଥାଏ, ଯେତେବେଳେ ଆମେ ନିଜ ପାଇଁ ଷ୍ଟେପ୍ ନେଉ ଆଉ ଗିଲ୍ଟ ଫିଲ୍ କରୁ କି ମୁଁ କାହିଁକି ନ କରିକି ନିଜ ପାଇଁକି ମୁଁ ଭାବିଲି। ତ ଏଇଟା ଆମକୁ ବୁଝିବାର ଅଛି। ଆଉ ଗୋଟେ କ'ଣ କହିଲି ଯେ ଆମେ ସାମ୍ନା ଲୋକକୁ ସ୍ପୁନ୍ ଫିଡ଼୍ କରିଥାଉ, ସେମାନଙ୍କୁ ତାଙ୍କର କର୍ମରୁ ଶିଖିବାକୁ ଦେଇନଥାଉ ଯେ they never learn the art of responsibility and accountability of their own mistakes. ସେମାନେ ନିଜର, ନିଜ କର୍ମର, ନିଜ ଭୁଲର ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ନେବା ଶିଖନ୍ତିନି ବା ଶିଖିପାରନ୍ତିନି, କାରଣ ଆମେ ତାଙ୍କୁ ଲେସନ୍ ଶିଖିବାକୁ ହିଁ ଦେଉନା। ସମସ୍ତଙ୍କୁ ନା ନିଜ ଜୀବନରେ ନିଜର କର୍ମ ଭୋଗିବାକୁ ପଡ଼ିଥାଏ। ତାଙ୍କୁ ତାଙ୍କ ସଫରିଙ୍ଗସ୍, ଦୁଃଖ ଯନ୍ତ୍ରଣା ଦେଇକି ହିଁ ଆଗକୁ ବଢ଼ିବାର ଅଛି, ନିଜ କର୍ମର ଶିକ୍ଷା ଶିଖିବାର ଅଛି। ତାପରେ ଯାଇ ସେମାନଙ୍କର ମେରୁଦଣ୍ଡ ଦୃଢ଼ ହେବ, ତାଙ୍କର ବ୍ୟାକବୋନ୍ ଷ୍ଟ୍ରଙ୍ଗ ହେବ। କିନ୍ତୁ ଆମ ଦ୍ୱାରା କାହାର କଷ୍ଟ ଯନ୍ତ୍ରଣା ଦେଖି ହୁଏ ନା, କାହାର ଦୁଃଖ ଆମ ଦ୍ୱାରା ଦେଖି ହୁଏ ନା, କାରଣ ଆମେ ଏକ୍ସଟ୍ରିମଲି ଏମ୍ପାଥିକ୍, ଅତ୍ୟଧିକ ସହାନୁଭୂତି ଆମ ଭିତରେ ଥାଏ। ତ ଆମେ ସହି ନପାରି ତାଙ୍କୁ ପାଦେ ପାଦେ ସାହାଯ୍ୟ କରିଥାଉ। ଗୋଟେ ପ୍ରକାରର କହିଲେ ଘଣ୍ଟ ଘୋଡ଼େଇଥାଉ ତାଙ୍କ ଉପରେ, ନିଜ ସହାନୁଭୂତିର ଘଣ୍ଟ ଘୋଡ଼େଇଥାଉ ଆମେ। ତ ଆମେ ତାଙ୍କୁ ତାଙ୍କର ଶିକ୍ଷା ଶିଖିବାକୁ ଦେଇନଥାଉ, ସବୁ କଥାରେ ଆମେ ଛିଡ଼ା ହେଇଯାଉ। ତ ମୁଖ୍ୟତଃ ଏଇ କାରଣ ପାଇଁ ଆମ ସହ ଯାହା ବି ଯେଉଁ ପ୍ରକାରର ବି ସମ୍ପର୍କ ଯୋଡ଼ି ହୁଏ, ସେ କୋଡିପେଣ୍ଡେଣ୍ଟ ବେସ୍ଡ ରିଲେସନସିପ୍ ବି ହେଇଥାଉ, ଆମେ ତାଙ୍କର ଢାଲ ହେଇଯାଉ, ବନିଯାଉ ଆମେ ତାଙ୍କର ଢାଲ ପୁରା। କିଛି ବି ହେଇଗଲେ ମୁଁ ଅଛି ନା। କିନ୍ତୁ ଆପଣ ଗୋଟେ କଥା ବୁଝିବେ ଯେ ଆପଣଙ୍କ ସହ କିଏ ଅଛି। ଏମ୍ପାଥ୍ ଏଇ କଥା ଆପଣ ନିଶ୍ଚିତ ଭାବରେ ବୁଝିବେ ଯେ ଆପଣଙ୍କ ସହ କିଏ ଅଛି। ଆଉ ଏଇ ଯେଉଁ ପୁରା ପ୍ରୋସେସ୍ରେ ଆପଣ ନିଜକୁ ନିଜେ କେତେବେଳେ ସେଲ୍ଫ ଆବାଣ୍ଡେନ୍ କରିଦେଇଥିବେ, ସେଲ୍ଫ ସାବୋଟେଜ୍ କରିଥାନ୍ତି, ସେଲ୍ଫ ସାକ୍ରିଫାଇସ୍ର ଏନର୍ଜିରେ ଚାଲିଯାଆନ୍ତି, ଆପଣ ନିଜେ ବି ଜାଣିନଥାଉ। ସେଲ୍ଫ ଆବାଣ୍ଡନମେଣ୍ଟ ମାନେ ଜାଣିଛନ୍ତି ଯେ ଆତ୍ମପରିତ୍ୟାଗ, ନିଜକୁ ଆମେ ପରିତ୍ୟାଗ କରିଦେଉ। ଯେମିତି କହିଲି, ଆମେ ନିଜକୁ ଛାଡ଼ିଦେଉ, ନିଜର ନିଡ଼୍ସକୁ ଛାଡ଼ିଦେଉ, ନିଜର ସବୁ ପ୍ରକାରର ଆବଶ୍ୟକତାକୁ ଆମେ ପରିତ୍ୟାଗ କରିଦେଉ, ନିଜର ଇଚ୍ଛା, ଖୁସି, ଡିଜାୟାର ସବୁ ପରିତ୍ୟାଗ କରିଦେଉ, ତାକୁ କହନ୍ତି ସେଲ୍ଫ ଆବାଣ୍ଡନମେଣ୍ଟ। ସେଲ୍ଫ ସାବୋଟେଜ୍ ମାନେ ଆମେ ନିଜକୁ କଷ୍ଟ ଦେଇଥାଉ, ନିଜକୁ ଖରାପ ବୋଲି ଭାବିଥାଉ, ଗିଲ୍ଟ ଏନର୍ଜିରେ ଯେଉଁଟା ସେଲ୍ଫ ସାବୋଟେଜ୍ ଆମର କ୍ରିଏଟ୍ ହୁଏ। ଆଉ ଗୋଟେ ହେଉଛି ସେଲ୍ଫ ସାକ୍ରିଫାଇସ୍। ଆମେ ନିଜକୁ ସାକ୍ରିଫାଇସ୍ ବି କରିଦେଉ, ନିଜ ଶରୀରକୁ ସାକ୍ରିଫାଇସ୍, ନିଜର ନିଡ଼୍ସକୁ ସାକ୍ରିଫାଇସ୍, ନିଜର 3D ନିଡ଼୍ସକୁ ବି ସାକ୍ରିଫାଇସ୍ କରୁ, ଇମୋସନାଲ୍ ନିଡ଼୍କୁ ବି ସାକ୍ରିଫାଇସ୍ କରୁ, ସବୁ ପ୍ରକାର ନିଡ଼୍ସକୁ ଆମେ ସାକ୍ରିଫାଇସ୍ କରିଦେଇଥାଉ। ତ ଏସବୁ ଗୋଟେ ଥରକରେ ହେଇନଥାଏ, ଛୋଟବେଳୁ ଏ ଅଭ୍ୟାସ ଆମର ରହି ଆସିଥାଏ। ଆଉ ସବୁବେଳେ କହିଛି, ସବୁର ମୂଳଦୁଆ ହେଉଛି ଆମର ଚାଇଲ୍ଡହୁଡ଼୍। ଆମେ ଯେଉଁ ଭଳିଆ ପରିବେଶରେ ରହିବା, ଯେଉଁ ଆମ କେୟାର ଟେକର୍ ଯିଏ ଥାଆନ୍ତି, ସିଏ ଯେଉଁ ଭଳିଆ ଭାବରେ ଆମକୁ ପାଳନ ପୋଷଣ କରିଥିବେ ଇମୋସନାଲି, ଆମେ ଏଇଭଳିଆ ଏନର୍ଜିରେ ପଳେଇ ଆସୁ, ଆମେ ଓଭର ଗିଭ୍ ବି କରିଥାଉ। ସେମାନଙ୍କ ଭିତରେ 3-4 ଜଣ ପିଲା ଥିଲେ ବି ତାଙ୍କ ଭିତରୁ କେହି ଏମ୍ପାଥ୍ ନିଶ୍ଚିତ ଭାବରେ ଥିବେ ପରିବାରରେ। ତ ସେମାନେ ନିଜ ବାପା ମାଆଙ୍କର ଯେଉଁ ଇମୋସନାଲ୍ ଇମ୍ୟାଚୁରିଟି ଶିକ୍ଷା କିମ୍ବା ଚାଇଲ୍ଡହୁଡ଼୍ ଟ୍ରମା ଯେଉଁ ଥାଏ, ଆପଣ ଏ ବିଷୟରେ ବହୁତ ପୂର୍ବରୁ ଭିଡ଼ିଓ ଅଛି, ଦେଖନ୍ତୁ, ମୁଁ ଅଧିକ କହିକି ବଢ଼େଇବିନି। ସେ ସିଚୁଏସନ୍ ହିସାବରେ ସେମାନେ ଏସବୁ ଜିନିଷକୁ ଆପଣେଇ ନିଅନ୍ତି। ଆଉ ଏମ୍ପାଥ୍ ମାନେ ଏସବୁକୁ ଆରାମସେ ଆପଣେଇ ନିଅନ୍ତି, କାରଣ ତାଙ୍କ ଭିତରେ ଏତେ ସବୁ ପ୍ରକାରର ଅଛି ଏନର୍ଜି। ତ ସେମାନେ ଧୀରେ ଧୀରେ ସେବେଠାରୁ ହିଁ, ଛୋଟବେଳୁ ହିଁ ପ୍ରଥମେ ନିଜର କେୟାର ଟେକର୍ଙ୍କ ପାଇଁ କରି ଆସନ୍ତି, ମାନେ ନିଜ ବାପା ମାଆଙ୍କ ପାଇଁ କରି ଆସନ୍ତି କିମ୍ବା ତାଙ୍କୁ ଯିଏ ପାଳନ ପୋଷଣ କରିଥାନ୍ତି ତାଙ୍କ ପାଇଁ, ନିଜ ଭାଇ ଭଉଣୀଙ୍କ ପାଇଁ, ତାପରେ ନିଜ ସାଙ୍ଗସାଥିମାନଙ୍କ ପାଇଁ, ତାପରେ ପୁଣି ଜୀବନସାଥୀ, ପ୍ରେମ ସମ୍ପର୍କ, ଏମିତି ସବୁ ଧୀରେ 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 ଚାଲି ଆସେ। କେଉଁଠି ଯଦି ବିଜନେସ୍ ହେଲା କିମ୍ବା କେଉଁଠି ଚାକିରି କଲେ ଆପଣ, କଲିଗ୍ସ ମାନେ ରହିଲେ, ସେମାନଙ୍କ ପ୍ରତି ବି ଆପଣ ଏଇଭଳିଆ ବିହେଭିଂ କରିଥାଉ ଯେ ନିଜର ନିଡ଼୍ସକୁ ସବୁ ପଛରେ ପକାଇ ଦେଇକି ଆପଣ ତାଙ୍କ ପାଇଁକି କିଛି ବି କରିଦେବେ। ସମାଜ ପାଇଁକି ବି ଆପଣ ଏମିତି ହିଁ କରିଥାନ୍ତି, ଦେଖନ୍ତିନି କିଏ କାହାକୁ କେଉଁଠି କେତିକି ଦେବା ଦରକାର। ଆପଣ ବିଶେଷ କରି 3Dର ଯେଉଁ ଗୋଟେ ଟାକ୍ଟିକ୍ସ ଥାଏ ନା, ଏଇ ଟାକ୍ଟିକ୍ସରେ ଆମେ ଚାଲିଲେ ଆମେ ନିଜକୁ ସେଭ୍ କରିପାରିବା। ଆପଣ ସେସବୁ ଜାଣି ହିଁ ନଥାନ୍ତି। ଆପଣ ଦେଖିଲେ କେହି କଷ୍ଟରେ ଅଛି, ବସ୍ ମୁଁ ତାକୁ ହେଲ୍ପ କରିବି, ଆଉ ସେ ହେଲ୍ପ ମୁଁ କରିପାରିବି, ତେଣିକି ମୋ ଶରୀର ନଷ୍ଟ ହେଇଯାଉ, ମୋତେ କେହି ଖରାପ କରି କହୁ, ମୋତେ କେହି ଖରାପ ଭାବୁ, କିଛି ବି କିଛି ବି କିଛି ବି, ଆପଣ ସବୁ ଭୁଲିଯାଆନ୍ତି ସେତେବେଳେ। ତ ଏଇସବୁ ସମୟକ୍ରମେ ଧୀରେ ଧୀରେ ଆଉ ବହୁତ ବାରମ୍ବାର ଆପଣଙ୍କ ଜୀବନରେ ଘଟି ଆସିଥାଏ, ଆପଣ କରି ଆସିଥାନ୍ତି। ସେଥିପାଇଁକି ନିଜକୁ ଟିକେ ଟିକେ ସେଲ୍ଫ ଆବାଣ୍ଡନ୍ କରିଥାନ୍ତି, ନିଜକୁ ଟିକେ ଟିକେ ସେଲ୍ଫ ସାବୋଟେଜ୍ କରିକି, ଟିକେ ଟିକେ ସେଲ୍ଫ ସାକ୍ରିଫାଇସ୍ କରିକି, ଧୀରେ ଧୀରେ କରିକି ଏତେ ଆପଣ ହାଇ ରେଟ୍ରେ ପୁରା କରିଦେଇଥାନ୍ତି ଯେ ଶେଷରେ ଆପଣଙ୍କର ଏମିତି ସମୟ ଆସେ ଯେ ଭଗବାନ, ୟୁନିଭର୍ସ ଆପଣଙ୍କୁ ପୁରା ଚାପୁଡ଼ା ଦେଇକି, ମାଡ଼ ଦେଇକି ବୁଝେଇଲା ପରିକା ବୁଝେଇବାକୁ ପଡ଼େ। ୟୁନିଭର୍ସକୁ ଆପଣଙ୍କୁ ମାଡ଼ ଦେଇକି ବୁଝେଇଲା ଭଳିଆ ପଡ଼େ ଯେ ବନ୍ଦ ହେଇଯାଏ ଏବେ, ଏବେ ନିଜକୁ ଟିକେ ଚିହ୍ନି, ନିଜକୁ ଟିକେ ଦେଖେ, ବୁଝ ଜିନିଷଟାକୁ, ବାଉଣ୍ଡ୍ରି ଶିଖେ। ଆଉ ସେତେବେଳେ ଆୱେକନିଂ ହିଁ ହେଇଥାଏ। ତ ଏସବୁ କନେକ୍ଟେଡ଼। ତ ଆପଣ ଧୀରେ ଧୀରେ, ଏସବୁ ଗୋଟେ ଥରକରେ ହେଇନଥାଏ ଯେ ନିଜକୁ ଆବାଣ୍ଡନ୍ କରିଦେବା, ସାକ୍ରିଫାଇସ୍ କରିଦେବା। ଆପଣ ଛୋଟବେଳୁ ହିଁ ଧୀରେ ଧୀରେ ଆପଣଙ୍କ ଏନର୍ଜି ଫିଲ୍ଡରେ ଆପଣ ତାକୁ ଆଡ଼ପ୍ଟ କରିନେଇଥାନ୍ତି ଏଇ ଗୁଣକୁ ଯେ ନିଜକୁ ଆବାଣ୍ଡନ୍ କରିବା, ଅନ୍ୟକୁ ଓଭର ଗିଭ୍ କରିବା। ତ ଏଇସବୁ ଚାଲିଥାଏ। ଆପଣ ନିଜେ ବି ନିଜେ ଜାଣିପାରୁନା ଏସବୁ, କାରଣ ଆପଣଙ୍କୁ ଶିଖେଇବାକୁ କେହି ନାହାନ୍ତି। ଆପଣ ସିନା ସୋଲ୍ ୱାଇଜ୍ ଜାଣିଛନ୍ତି, କିନ୍ତୁ ଯେତେବେଳେ ଫିଜିକାଲ୍ ପ୍ଲେନ୍କୁ ଆସିଛନ୍ତି, ପୃଥିବୀକୁ ଆସିଛନ୍ତି, ଆପଣଙ୍କ ପରିବେଶ ହିଁ ଆପଣଙ୍କୁ ଶିଖେଇବ ନା। ତ ସେଇଟା ହେଇନଥାଏ, ସେଥିପାଇଁ ଆପଣ ଜାଣିପାରିନଥାନ୍ତି। ଆଉ ଯେତେବେଳେ ଆୱେକନିଂ ହୁଏ, ଆପଣ ଧୀରେ ଧୀରେ ଏସବୁକୁ ବୁଝିବାକୁ ଲାଗନ୍ତି। କାହିଁକି ବୁଝିବାକୁ ଲାଗନ୍ତି, ତାର ବି କାରଣ ଅଛି। କାରଣ ଏତେ ଆପଣଙ୍କ ଉପରେ ଝଡ଼ ୟୁନିଭର୍ସ ଦେବ ଯେ ଆପଣ ନ ବୁଝିକି ଆଉ ଯିବେ କୁଆଡ଼େ? ତ ଏମିତି ହିଁ ହେଇଥାଏ, ଆପଣ ନିଜେ ବି ଜାଣିପାରିନଥାନ୍ତି। ଆଉ ଯଦି ଜାଣିନାହାନ୍ତି, ଏବେ ନିଶ୍ଚିତ ଭାବରେ ଜାଣନ୍ତୁ। ତ ନିଜକୁ ନିଜେ ଲାଷ୍ଟରେ ରଖି ରଖି କେବେ ଆପଣଙ୍କର ଇନର୍ ଚାଇଲ୍ଡ ଆପଣଙ୍କ ଠାରୁ ଡିସ୍ଆସୋସିଏଟେଡ଼୍ ହେଇଯାଏ, ଜଣା ହିଁ ପଡ଼େନା ଆପଣଙ୍କୁ। ଆପଣଙ୍କର ଯେଉଁ ଛୋଟ, ଆପଣଙ୍କ ଭିତରେ ଯେଉଁ ସୁନ୍ଦର ଶିଶୁଟେ ଅଛି, ସିଏ ଆପଣଙ୍କ ଠାରୁ ଡିସ୍ଆସୋସିଏଟେଡ଼୍ ହେଇଥାଏ, ଡିସକନେକ୍ଟେଡ଼୍ ହେଇଯାଇଥାଏ। ତ ଆପଣ ସେଇଟା ନିଜେ ବି ବୁଝିପାରନ୍ତିନି। ଆପଣ ସବୁବେଳେ ଖାଲି ଭାବିବେ, ମୁଁ ତ କାହାର କିଛି କ୍ଷତି କରୁନି, ମୋର ମନରେ ବି କାହା ପ୍ରତି ଖରାପ ଭାବନା ନାହିଁ, ଫେର୍ ବି ମୋତେ କାହିଁକି ଅନ୍ୟମାନେ କଷ୍ଟ ଦେଉଛନ୍ତି? କାରଣ ଏଇଥିପାଇଁ କି ଆପଣ ନିଜକୁ ଟିକେ ବୁଝନ୍ତୁ। ଆମେ କଷ୍ଟ ପାଉଛେ, ତା'ର ଅର୍ଥ ଆମର କିଛି ଗୋଟେ ଭୁଲ ଅଛି। ଆମେ କେଉଁଠି ନା କେଉଁଠି ଗୋଟେ ଭୁଲ କରୁଛେ ହିଁ। ଆମେ ବହୁତ ଭଲ ହେଇପାରୁ, କିନ୍ତୁ ଆମର କେଉଁଠି ନା କେଉଁଠି ଭୁଲ ରହୁଛି। ଆମର ୟୁନିଭର୍ସାଲ ରୁଲ୍ ବହୁତ କିଛି ଅଛି, ଆମେ ତାକୁ ବି ଜାଣିନେ। ତ ଯେତେବେଳେ ବହୁତ କଷ୍ଟ ପାଉଛନ୍ତି, ସେତେବେଳେ ନିଜକୁ ଟିକେ ଆନାଲିସିସ୍ କରନ୍ତୁ, ନିଜ ପାଖକୁ ଫେରନ୍ତୁ। ମେ ବି ଏଇ ଯେଉଁ ପ୍ରୋବ୍ଲେମ୍ କହିଲି, ଆପଣ ଏମ୍ପାଥ୍ ହେଇଥିବେ, ମେ ବି ଆପଣ ଓଭର ଗିଭ୍ କରୁଥିବେ, ମେ ବି ଆପଣ ନିଜକୁ ଆବାଣ୍ଡନ୍ କରିଥିବେ ଧୀରେ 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 ଧୀରେ। ତ ଆପଣ ବୁଝନ୍ତୁ। ଓକେ, ଏବେ ଆଉ ଏ ବିଷୟରେ ଅଧିକ କହିବିନି। ଏବେ ଆମେ ନେକ୍ସଟ ଷ୍ଟେପ୍ ବିଷୟରେ କଥା ହେବା। ଆପଣ ଏବେଠାରୁ ନିଜକୁ ପ୍ରମିସ୍ କର ଯେ ଆଜିଠୁ ଓଭର ଗିଭ୍ କରିବି ନାହିଁ, ଆଜିଠାରୁ ଓଭର ଗିଭିଂ ଜମା କରିବିନି। ନିଜକୁ ନିଜେ ଆଗେ ଆନାଲିସିସ୍ କରନ୍ତୁ, କେଉଁଠି କେଉଁଠି ଆପଣ ଓଭର ଗିଭ୍ କରୁଛନ୍ତି, କାହାକୁ ଅଧିକ ଦେଉଛନ୍ତି। ଗୋଟେ ଏଇ ଯେଉଁ ଷ୍ଟେପ୍ଟା ନା, ପ୍ରଥମେ ଆପଣଙ୍କୁ ଗୋଟେ ଭୟ ଆସିବ କି ମୋର ଆଉ ଭଲ ପାଇବା ନାହିଁ କି ତାଙ୍କ ପ୍ରତି, ମୋ ସାଙ୍ଗ ପ୍ରତି ନାହିଁ କି, ମୋ ପରିବାର ପ୍ରତି ନାହିଁ କି, ମୋ ପ୍ରେମ ପ୍ରତି ଆଉ ନାହିଁ କି? ଏମିତି ଆପଣଙ୍କୁ ନିଶ୍ଚିତ ଭାବରେ ଲାଗିବ କି କାଳେ ମୁଁ ଏମିତି କଲେ ମୋ ଭିତରେ ଭଲ ପାଇବା ସରିଯିବ କି, ଏମିତି ଲାଗିବ। କାରଣ ଆପଣ ଭଲ ପାଇବାର ମାନେ ବି ଓଭର ଗିଭ୍କୁ ହିଁ ବୁଝିଛନ୍ତି ଯେ ଓଭର ଗିଭ୍ କଲେ ହିଁ ମୁଁ ତାଙ୍କୁ ଭଲ ପାଏ ଆଉ ତାଙ୍କଠାରୁ ବି ରିଟର୍ଣ୍ଣରେ ଭଲ ପାଇବା ମିଳେ କିମ୍ବା କେୟାର ମିଳେ। ତ ଏ କନଫ୍ୟୁଜନ୍ ନିହାତି ଆସିବ ଯେ ମୁଁ ନା କହିଦେବି, ମୁଁ ଦେବିନି, ତା ଅର୍ଥ ମୁଁ ଆଉ ଭଲ ପାଉନି କି, ମୁଁ ସ୍ୱାର୍ଥପର କି? ଏଇଟା ନିଶ୍ଚିତ ଭାବରେ ଆସିବ। ଏ ଜିନିଷ ଆପଣଙ୍କୁ ହଇରାଣ କରିବ। ତ ଏଇଠି ବୁଝିବେ ଯେ ନା, ଆପଣ ଭଲ ପାଇବାର ମାନେ ନୁହେଁ ଯେ ଓଭର ଗିଭ୍ କରିବା, ଆଉ ଓଭର ଗିଭ୍ ମାନେ ନୁହେଁ କି ଭଲ ପାଇବା। ତ ଦୁଇଟାକୁ ଜମା ମିଶାଇବେନି। ଭଲ ପାଇବା ଥାଇକି ବି ଆପଣ ଓଭର ଗିଭ୍ କରିବେ ନାହିଁ, ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ। ତ ଆଜିଠାରୁ ନିଜକୁ ପ୍ରମିସ୍ କର ଯେ ଆଜିଠାରୁ ଓଭର ଗିଭ୍ କରିବିନି। ଦେଖ ତ ଓଭର ଗିଭ୍ ନ କରିକି କ'ଣ ହେଉଛି। କିଛି ଦିନ ଆପଣ ଏଇଟା କରିବାକୁ ଚେଷ୍ଟା କର, ନା କହିବାକୁ ଚେଷ୍ଟା କର। ଗିଲ୍ଟ ଫିଲ୍ ହେଉଛି, ଫେର୍ ବି ନା କର। କାହିଁକି କହୁଛି ନା, ଆପଣଙ୍କ ଡର ବି ଥାଏ ଯେ ମୁଁ ଯଦି ଓଭର ଗିଭ୍ ନ କରିବି, ସେମାନେ ମୋତେ ଛାଡ଼ିକି ଚାଲିଯିବେ, ମୋତେ ଆଉ ଭଲ ପାଇବା ଦେବେନି, ମୋ ସାଙ୍ଗରେ କଥା ହେବେନି। ଯେଉଁ ବ୍ରେଡ଼୍ କ୍ରମ୍ସ ବି ଆପଣଙ୍କୁ ମିଳେ ନା, ଅଳ୍ପ ଅଳ୍ପ ଯେଉଁ ଭଲ ପାଇବା ମିଳେ, ଯତ୍ନ ମିଳେ, ସେତିକ ବି ଆପଣଙ୍କୁ ମିଳିବନି। ଆପଣ ଠିକ୍ ବୁଝିଛନ୍ତି ବି ଏ କଥା, କାରଣ ଅତ୍ୟଧିକ ଆପଣ ଓଭର ଗିଭ୍ କଲେ ହିଁ ଆପଣଙ୍କ ସରାଉଣ୍ଡିଂରେ ଲୋକମାନେ ସବୁ ଆପଣଙ୍କୁ ଭଲ ପାଇବା ଦିଅନ୍ତି, କାରଣ ଆପଣ ଏମ୍ପାଥ୍। ମନେ ରଖନ୍ତୁ, ଆପଣ ଏମ୍ପାଥ୍ ମାନେ ଆପଣଙ୍କ ସରାଉଣ୍ଡିଂରେ ନିହାତି ଏମିତି ଲୋକ ଥିବେ ଯେଉଁମାନେ କେବଳ ନେଇ ଜାଣନ୍ତି, ବିନା ଦେଇକି ସେମାନେ କେବଳ ନେଇ ଜାଣନ୍ତି। ସେମାନେ ଆପଣଙ୍କୁ କିଛି ଦେବେନି, କିନ୍ତୁ ଆପଣଙ୍କ ଠାରୁ ନେବେ। ଏଇଭଳିଆ ଲୋକ ଆପଣଙ୍କ ଆଖପାଖରେ ନିଶ୍ଚିତ ଭାବରେ ଥିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାରଣ ଏମ୍ପାଥ୍ ମାନେ ଏଇଭଳି ଲୋକମାନଙ୍କୁ ଆଟ୍ରାକ୍ଟ ନ୍ୟାଚୁରାଲି କରିଥାନ୍ତି। ଠିକ୍ ସେମାନେ ଜାଣିଥାନ୍ତି ଯେ ଇଏ ଦେବ ମୋତେ, ସେ କୌଣସି ଇମୋସନାଲି ହେଉ, ଫିଜିକାଲି ହେଉ, ଫାଇନାନ୍ସିଆଲି ହେଉ, କୌଣସି ପ୍ରକାରର ହେଉ। ତ ଆପଣଙ୍କ ପାଖରେ ଥିବେ ସେଇଭଳି ଲୋକମାନେ।
କୌଣସି ସମ୍ପର୍କରେ ମଧ୍ୟ ସେମାନେ ଆସିପାରନ୍ତି। ବାପା ମା' ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ସାଙ୍ଗସାଥି, ପ୍ରେମ, କେହି ବି ହେଇପାରନ୍ତି, ଆଖପାଖ କେହି ବି ହେଇପାରନ୍ତି, ବନ୍ଧୁବାନ୍ଧବ। ସେମାନେ କେବଳ ନେବା ଜାଣିଥିବେ। ତ ଆପଣଙ୍କ ଭିତରେ ଏ ଫିଅର୍ ବି ଡେଭଲପ୍ ନିଶ୍ଚିତ ଭାବରେ ହେଇଥିବ, କାରଣ ଏସବୁ ପରିପୂରକ ନୁହେଁ, ଏସବୁ କନେକ୍ଟେଡ଼୍ ଜାଲ ପରିକା। କାରଣ ଆପଣ ଏତେ ଷ୍ଟ୍ରଙ୍ଗଲି କାହିଁକି ଆପଣଙ୍କ ଭିତରେ ଓଭର ଗିଭିଂ ନେଚର୍ ଆସିଛି? କାରଣ ଆପଣଙ୍କ ପରିବେଶ, ଆପଣଙ୍କ ଆଖପାଖ ସରାଉଣ୍ଡିଂ ଲୋକମାନେ ଆପଣଙ୍କୁ ବାଧ୍ୟ ହିଁ କରିଦେଇଛନ୍ତି ସବଟଲ୍, ସୂକ୍ଷ୍ମ ଭାବରେ, ଯେ ଆପଣ ଅଧିକ ଓଭର ଗିଭିଂ କଲେ ହିଁ ସେମାନେ ଆପଣଙ୍କୁ ଭଲ ପାଇବା ଦେବେ। ସେମାନେ ଆପଣଙ୍କୁ ଯେଉଁ ଟିକେ ନାକୁରୁ ଭଲ ପାଇବା ଦେଉଛନ୍ତି ନା, ଯେଉଁ ଟିକେ ଟିକେ ବ୍ରେଡ଼୍ କ୍ରମ୍ସ ଦେଲା ଟାଇପ୍ର ଦେଉଛନ୍ତି ନା, ଯେ ଟିକେ ଆପଣଙ୍କୁ ଆଟେନସନ୍ ଦେବେ, ଆପଣଙ୍କୁ ଅଳ୍ପ ଟିକେ କେୟାର କରିବେ, ଆପଣଙ୍କୁ ଟିକେ ଭଲ କହିଦେବେ, ଆପଣଙ୍କୁ ଟିକେ ପ୍ରଶଂସା କରିଦେବେ, ଯାହା ବି ସେସବୁ ଯେଉଁ ବ୍ରେଡ଼୍ କ୍ରମ୍ସ ଦେଉଛନ୍ତି ନା, କାହିଁକି ଦେଉଛନ୍ତି ନା, କାରଣ ଆପଣ ତାଙ୍କୁ ଓଭର ଗିଭ୍ କରୁଛନ୍ତି। ଆଉ ଏସବୁ ଏଇ ଯେଉଁ ଡାଇନାମିକ୍ ଆପଣଙ୍କର ଚାଲି ଆସିଛି ଆଦ୍ୟରୁ, ତ ଆପଣଙ୍କ ଭିତରେ ଡର ବି ପୁରା ଷ୍ଟ୍ରଙ୍ଗଲି ଅଛି ଯେ ମୁଁ ଯଦି ଏ ଓଭର ଗିଭ୍ଟା ନ କରିବି କିମ୍ବା ନା କହିଦେବି, ସେମାନେ ତାଙ୍କର ବିହେଭିଅର୍ ମୋତେ ଦେଖିବାକୁ ଆରମ୍ଭ କରିବେ, ମୋ ସାଙ୍ଗରେ କଥା ହେବେନି, ବିଭିନ୍ନ ପ୍ରକାରର କଥା, କିମ୍ବା ମିଶିବେନି, କିଛି ନ କହିକି ବି ଚୁପ୍ ହେଇକି ସାଇଲେଣ୍ଟ ଟ୍ରିଟମେଣ୍ଟ ଦେବେ। ବହୁତ ପ୍ରକାରର ଆପଣ ନିଜେ ଏକ୍ସପିରିଏନ୍ସ କରୁଥିବେ। ତ ଆପଣ ବୁଝନ୍ତୁ ଯେ ହଁ, ସେମାନେ ଏମିତି କରିବେ। ସେଇ ଡରକୁ ଆପଣ ଛାଡ଼ନ୍ତୁ। ଏଠି ଆପଣଙ୍କୁ ଭୟହୀନ ବି ହେବାର ଅଛି। ଆଉ ଯଦି ବି ଆପଣ ଡରୁଛନ୍ତି ଯେ ମୋତେ ଭଲ ପାଇବା ମିଳିବନି କିମ୍ବା ମୋ ଭଲ ପାଇବା ମୋ ଠାରୁ ଦୂରେଇ ଯିବ, ଗୋଟେ କଥା ମନେ ରଖନ୍ତୁ, ପରମାତ୍ମା ବା ୟୁନିଭର୍ସ ଏ ଜିନିଷ ଗଢ଼ିଛନ୍ତି ସବୁବେଳେ ଯେ ଯିଏ ପ୍ରକୃତରେ ଭଲ ପାଏ ସେ କେବେ ବି ଆପଣଙ୍କୁ ଏଥିପାଇଁକି ଆପଣ ନିଜେ କ୍ଷତିରେ ପଡ଼ିକି ନା କହୁଛନ୍ତି, ସେଥିପାଇଁକି ସେ ଆପଣଙ୍କୁ ଆପଣଙ୍କଠାରୁ ଦୂରେଇ ଯିବ, ଆପଣଙ୍କୁ ଦଣ୍ଡ ଦେବ, ଏମିତି କେବେ ବି ହୁଏ ନା। ଯିଏ ପ୍ରକୃତରେ ଭଲ ପାଏ ସେ କେବେ ବି ଏମିତି କରିବନି। ଆପଣ କଷ୍ଟ ପାଉଛନ୍ତି, ଆପଣ ଯଦି କହିବେ କି ମୁଁ କଷ୍ଟ ପାଉଛି, ମୁଁ ଏଇଟା କରିପାରିବିନି, ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବ ସେ ଆପଣଙ୍କର ସାଥ ଦେବ। କିଛି ନ କରିପାରିଲେ ଇମୋସନାଲି ବି ସାଥ ଦେବ ଯେ ହଉ ହଉ, ଠିକ୍ ଅଛି, it's okay, ମୁଁ ଏ ସାହାଯ୍ୟ ନା ଆଉ କାହାଠାରୁ ମାଗି ଦେଉଛି, ତୁ ଟିକେ ରେଷ୍ଟ ନେ, ମୁଁ ଅଛି ତୋ ସାଙ୍ଗରେ। କିଛି ନହେଲେ ଏସବୁ ଭାଷାରେ ନ କହିଲେ ବି ସେମାନେ ବ୍ୟବହାରରେ ବି ଦେଖେଇବେନି ଯେ କାହିଁକି ମୋତେ ନା କହିଲୁ, ମୁଁ ଆଉ ମିଶିବିନି ତୋ ସାଙ୍ଗରେ, କିମ୍ବା ବିଭିନ୍ନ ପ୍ରକାରର ଡ୍ରାମା ଦେଖେଇବି ସୂକ୍ଷ୍ମ ଭାବରେ ବି। ତ ଏମିତି କେବେ ବି କରିବେନି ଯିଏ ପ୍ରକୃତରେ ଭଲ ପାଉଥିବେ। ତ ଆପଣ ଏଇଠି ବୁଝି ବି ଯିବେ ଯେ ଯିଏ ପ୍ରକୃତରେ ଭଲ ପାଏ ସେ କେବେ ଛାଡ଼ିକି ଯିବନି, ସେ କେବେ ଆପଣଙ୍କୁ ଗିଲ୍ଟ ଫିଲ୍ କରେଇବନି, ସେ କେବେ ଆପଣଙ୍କୁ କ୍ଷତି କରେଇବନି। ଓଲଟା ଯିଏ ପ୍ରକୃତରେ ଭଲ ପାଏ ସେ ସାଥ ଦିଅନ୍ତି। ଏଇଟା ଆପଣ ନିଜକୁ ଦେଖିକି ବୁଝନ୍ତୁ ନା, ଆପଣଙ୍କୁ ଯେତେବେଳେ କେହି ନା କହନ୍ତି କୌଣସି କାରଣବଶତଃ, ଆପଣ କେମିତି ବ୍ୟବହାର କରନ୍ତି? ଆପଣ କ'ଣ ତାଙ୍କ ସାଙ୍ଗରେ ମିଶିବା ବନ୍ଦ କରିଦିଅନ୍ତି, ନା ଆପଣ ତାଙ୍କୁ ଖରାପ ବ୍ୟବହାର କରନ୍ତି, ନା ତାଙ୍କ ସାଙ୍ଗରେ ତାଙ୍କୁ ସାଇଲେଣ୍ଟ ଟ୍ରିଟମେଣ୍ଟ ଦିଅନ୍ତି, ନା ତାଙ୍କୁ କେୟାର କରନ୍ତିନି? ଏମିତି କରନ୍ତି କି? ଆପଣ ଜମା ବି କରନ୍ତିନି। ଏମ୍ପାଥ୍ ମାନେ ଏମିତି କେବେ ବି କରନ୍ତିନି। ତ ଯିଏ ପ୍ରକୃତରେ ଭଲ ପାଆନ୍ତି ସେମାନେ ଏମିତି କରିବେ ହିଁ ନାହିଁ। ଆପଣ ଏଇଠି ଅନ୍ୟମାନଙ୍କର ଅସଲ ରୂପ ବି ଦେଖିପାରିବେ। ଆପଣ ନା କହିବା ଶିଖନ୍ତୁ, ସତକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ସତ ଜାଣିଛନ୍ତି ସଟଲ୍ ଲେଭେଲରେ, ବଟ୍ ତାକୁ ସାମ୍ନାକୁ ଆଣିବାକୁ ଦିଅନ୍ତିନି, ସେଥିପାଇଁ କି ବି ଓଭର ଗିଭ୍ କରନ୍ତି। ଇଏ ତ ଆହୁରି ବହୁତ ଗଭୀର କଥା, ମୁଁ କହିବାକୁ ଲାଗିଲିଣି, ଲମ୍ବା ହେଇଯାଉଛି ଭିଡ଼ିଓ। ତ ଆପଣ ଆଜିଠାରୁ ଗୋଟେ ପ୍ରମିସ୍ କରନ୍ତୁ ଯେ ଓଭର ଗିଭ୍ କରିବେ ନାହିଁ। କିଛି ଦିନ କରିକି ଦେଖନ୍ତୁ। ନେକ୍ସଟ ଷ୍ଟେପ୍ କ'ଣ ହେବ ମୁଁ କହୁଛି, ଶୁଣନ୍ତୁ। ଆପଣ ଯେତେବେଳେ ଓଭର ଗିଭ୍ କରିବେନି ନା, ସେତେବେଳେ ଦେଖିବେ ଆପଣଙ୍କ ଲାଇଫ୍ କେମିତି ହେଉଛି, ଆପଣଙ୍କ ରିଲେସନସିପ୍ସ କେମିତି ଚାଲୁଛି। ସେଇ ସମୟ ଭିତରେ ଦେଖିବେ ସମସ୍ତେ ଛାଡ଼ିକି ଆପଣଙ୍କୁ ପଳେଇବେ। ଫ୍ରେଣ୍ଡସ୍, ସାଙ୍ଗମାନେ ହୁଅନ୍ତୁ, ବନ୍ଧୁ ସବୁ ଦୂରେଇ ଯିବେ। ଯାହାଙ୍କୁ ଆପଣ ବହୁତ ସ୍ପେଶିଆଲ୍, ଯାହାଙ୍କ ପାଇଁ ଆପଣ ବହୁତ ସ୍ପେଶିଆଲ୍ ଥିଲେ, ସେମାନେ ବି ଆପଣଙ୍କ ଲାଇଫ୍ରୁ କେତେବେଳେ ଗାୟବ ହେଇଯିବେ ଆପଣ ଜାଣିପାରିବେନି। ଯାହାଙ୍କ ପାଇଁ ଆପଣ ସବୁବେଳେ ଭଲ ଥିଲେ, ସେମାନେ ଆପଣଙ୍କୁ ଖରାପ ବି କହିପାରନ୍ତି, ସେମାନେ ଆପଣଙ୍କୁ ଛାଡ଼ିକି ବି ପଳେଇବେ। ଏମିତି ନୁହେଁ ଯେ ସେ ଏମିତି କହିକି ଯିବେ ଯେ ମୁଁ ଯାଉଛି ତୋତେ ଛାଡ଼ିକି, ସେମିତି ବି କରିବେନି। ସେମାନେ ଜଣେଇବେ ହିଁ ନାହିଁ। ନହେଲେ ସେମାନେ ବହୁତ ସାରା ଏମିତି ଅଜବ ପ୍ରକାରର କମ୍ପ୍ଲେନ୍ କରିବେ, ଭିକ୍ଟିମ୍ ମେଣ୍ଟାଲିଟି, ଭିକ୍ଟିମ୍ କାର୍ଡ଼ ଖେଳିବେ, କରିକି ସେମାନେ ପଳେଇଯିବେ, ଆପଣଙ୍କଠାରୁ ଦୂରେଇକି ରହିବେ। ତ ଆପଣ ଦେଖିବେ ଏସବୁ ଲାଇଫ୍ରେ ଫେସ୍ ନିଶ୍ଚିତ ଭାବରେ କରିବେ। ଏଥିପାଇଁ ଆଗରୁ ପ୍ରିପେୟାର ବି ହେଇଯିବେ ଯେ ଏମିତି ହେବ। କାରଣ ଆମେ ଯାହାକୁ ବହୁତ ଭଲ ପାଉ, ତାଙ୍କର ଅସଲି ରୂପ ଦେଖିଲେ ବି ବହୁତ କଷ୍ଟ ହେଇଥାଏ। ଆଉ ଇଏ ସବୁ ଆୱେକନିଂର ଫେଜ୍ ହିଁ ମୁଁ କହୁଛି। ଯେତେବେଳେ ଆୱେକନିଂ ହୁଏ ତ ଫାଷ୍ଟ ଫାଷ୍ଟ ଫେଜ୍ରେ ଏସବୁ ହୁଏ। ଆପଣ ବହୁତ କ୍ଷତି ଯେତେବେଳେ ଥାଏ, ସେତେବେଳେ ନା କରିବାକୁ ବାଧ୍ୟ ହେଇଯାଆନ୍ତି। ୟୁନିଭର୍ସ, ଯେତେବେଳେ ଆପଣ ନା କହି ଜାଣିନଥିବେ ନା, ୟୁନିଭର୍ସ ଆପଣଙ୍କୁ ଏମିତି ସିଚୁଏସନ୍ରେ ପକାଇବେ, ଏତେ ନ ପାରିବାର କରିଦେବେ ଯେ ଆପଣ ପାରି ହିଁ ପାରିବେନି। ଚାହିଁଲେ ବି ଆପଣ କାହାକୁ ସାହାଯ୍ୟ କରିପାରିବେନି।
ତ ସେତେବେଳେ କାରଣ ଆପଣଙ୍କ ଭିତରେ ଏତେ ପୋଟେନ୍ସିଆଲ୍ ଥାଏ, ଆପଣଙ୍କୁ କହିଲି ନା, ନିଜକୁ ଶେଷ କରିକି ବି ଆପଣ ଦେବାର ଶକ୍ତି ଥାଏ। ତ ସେଇ ହିସାବରେ ୟୁନିଭର୍ସ ଆପଣଙ୍କୁ ସେଇ ପ୍ରକାରର କଷ୍ଟ ଆପଣଙ୍କୁ ଦିଏ, ଯେଉଁଠି ଆପଣ ଟୋଟାଲ୍ ନିଜେ ଚାହିଁଲେ ଫିଜିକାଲି, ଫାଇନାନ୍ସିଆଲି, ଇମୋସନାଲି ହେଲ୍ପ କରି ହିଁ ପାରିବେନି। ତ ସେତେବେଳେ କ'ଣ ହେବ ନା, କାରଣ ଆପଣ ତ ନିଜେ ପାରୁନାହାନ୍ତି, ତ ୟୁନିଭର୍ସ କରିବେ। ସେତେବେଳେ ଆପଣ ଦେଖିବେ ଅସଲି ରୂପ ସବୁ ଅନ୍ୟମାନଙ୍କର, ନିଜ ସାମ୍ନା ଲୋକଙ୍କର, ନିଜ ପାଖ ଲୋକଙ୍କର। ଆଉ ହେଇପାରେ ସେମାନଙ୍କର ଇଣ୍ଟେନସନ୍ ଖରାପ ନଥିବ। ନିଜ ପାଖରେ ଯେଉଁ ଲୋକମାନେ ଥାଆନ୍ତି, ସାଙ୍ଗସାଥି, ପରିବାର, ବନ୍ଧୁ, କେହି ବି ଇଣ୍ଟେନସନ୍ ଖରାପ ନଥିବ, କିନ୍ତୁ ସେମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, ଆପଣଙ୍କ ଠାରୁ ଦୂରେଇ ଦୂରେଇ ରହିବେ, ଆପଣଙ୍କୁ ବ୍ଲେମ୍ କରିବେ, ଖରାପ କରି କହିବେ, ଆପଣଙ୍କ ଚରିତ୍ର ଖରାପ ବି କହିବେ, ବହୁତ ପ୍ରକାରର କଥା ଆପଣ ଶୁଣିକି ଆପଣଙ୍କ ମୁଣ୍ଡ ବି ଖରାପ ହେଇଯିବ ଯେ ମୋତେ କ'ଣ କେହି ଚିହ୍ନି ନାହାନ୍ତି, ମୁଁ ଆଜି ପର୍ଯ୍ୟନ୍ତ କ'ଣ ମୋତେ କେହି ଚିହ୍ନି ପାରିଲେନି ଯେ ମୁଁ ସ୍ୱାର୍ଥପର ନୁହେଁ, ମୁଁ ଅଳସୁଆ ନୁହେଁ, ମୁଁ କାହିଁକି ମନା କଲି, କେହି ଥରେ ପଚାରିବାକୁ ବି ରେଡ଼ି ନୁହନ୍ତି। ବହୁତ ପ୍ରକାରର ଆପଣ ସାମ୍ନା କରିବେ। ଗୋଟିଏ ଗୋଟିଏ ତ ମୁଁ ଏବେ ବୁଝେଇ ପାରିବିନି, କହିପାରିବିନି ଯେ ଏଇଆ। ଆପଣ ନିଜେ ସାମ୍ନା କରନ୍ତୁ, ଜାଣିପାରିବେ। ଆଉ ହେଉଥିବ ବି, ଆପଣଙ୍କର ଆୱେକନିଂ ଯଦି ଚାଲିଛି, ଏସବୁ ଆପଣ ନିଜେ ଭୋଗୁଥିବେ। ସେଥିପାଇଁ ଆପଣ ଏ ଭିଡ଼ିଓ ପର୍ଯ୍ୟନ୍ତ ଆଉ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ଭିଡ଼ିଓର ଏତେ ସମୟ ହେଲାଣି ମୁଁ କହୁଛି, ଆପଣ ଏତେ ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଣୁଥିବେ ଯଦି ଆପଣଙ୍କ ସହିତ ଏସବୁ ନିଶ୍ଚିତ ଭାବରେ ହେଉଥିବ। କାରଣ ନ ହେଉଥିଲେ ଆପଣ କନେକ୍ଟ ବି କରିପାରିବେନି, ଆପଣ ଛାଡ଼ିକି ପଳେଇବେ ଏ ଭିଡ଼ିଓକୁ, ମୋ କଥା ଶୁଣି ହିଁ ପାରିବେନି, କାରଣ ଆପଣଙ୍କ ସାଙ୍ଗରେ ହେଉ ହିଁ ନାହିଁ। ଆଉ ଯଦି ବି ହେଉଥିବ, ଆପଣ ଏବେ ବୁଝିପାରୁନାହାନ୍ତି, ଦେଖିବେ ଆଉ କିଛି ଦିନ ପରେ ପୁଣି ବୁଝିପାରିବେ, କାରଣ ମୋ ସାଙ୍ଗରେ ବି ଏମିତି ହୁଏ। ଓକେ, ତ ଏମିତି ହେବ ଆପଣଙ୍କ ସହିତ, ତ ସେସବୁ ଡରିବାର ନାହିଁ। କାରଣ ଗୋଟେ କଥା ମନେ ରଖନ୍ତୁ, ଆମ ୟୁନିଭର୍ସରେ ଏ ଜିନିଷ ସବୁବେଳେ ଅଛି, ଭଲ ପାଇବା କେବେ ବି, ପ୍ରକୃତ ଭଲ ପାଇବା ଆପଣଙ୍କର କ୍ଷତିରେ ଛାଡ଼ିକି ଯାଏନା, ଆପଣଙ୍କ କଷ୍ଟରେ ଛାଡ଼ିକି ଯାଏନା, ଆପଣଙ୍କ ପାଖରେ ଛିଡ଼ା ହୁଏ। ଆଉ ଯେଉଁମାନେ କେବଳ ଆପଣଙ୍କ ଠାରୁ ନେବା ଜାଣିଥାନ୍ତି, ସେମାନେ ଆପଣଙ୍କୁ ଛାଡ଼ିକି ହିଁ ପଳେଇବେ, କାରଣ ଆପଣ ତ ଦେଇପାରୁନାହାନ୍ତି, ଆଉ ତାଙ୍କର କ'ଣ କାମ ଆପଣଙ୍କ ପାଖରେ? ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ ଇଣ୍ଟେନସନାଲି ଆପଣଙ୍କ ପ୍ରତି ଖରାପ ନଥାନ୍ତି, ଲୁଟେରା ନଥାନ୍ତି, କିନ୍ତୁ ସେମାନେ ନିଜେ ବି ଜାଣିନଥାନ୍ତି ଯେ ସେମାନେ ମାୟାରେ ପଡ଼ିଛନ୍ତି ବୋଲି, 3D mind ସେଟ୍ରେ ଅଛନ୍ତି ବୋଲି ସେମାନେ ନିଜେ ବି ଜାଣିନଥାନ୍ତି। ବହୁତ ଷ୍ଟ୍ରଙ୍ଗଲି ଥାଆନ୍ତି, ବହୁତ ଜିଦିଆ ଥାଆନ୍ତି, କଟ୍ଟର ଥାଆନ୍ତି ରୁଲ୍ ରେଗୁଲେସନ୍କୁ ନେଇକି, ମ୍ୟାନମେଡ଼୍ ରୁଲ୍ ରେଗୁଲେସନ୍କୁ ନେଇକି ବହୁତ କଟ୍ଟର ଜିଦିଆ ଥାଆନ୍ତି। ମାନସିକତା ଥାଏ, ବିଲିଫ୍ ସିଷ୍ଟମ୍ ଥାଏ ତାଙ୍କ ଭିତରେ, ଗୋଟେ ଶିକ୍ଷା ଥାଏ ବହୁତ ଷ୍ଟ୍ରଙ୍ଗଲି ସବକନସିୟସଲି। ତ ସେଇ ସବୁକୁ ନେଇକି ସେମାନେ ପଡ଼ିକି ରହନ୍ତି 3Dରେ, ଯେଉଁଥିପାଇଁ କି ସେଥିପାଇଁକି ବି ସେମାନେ ଆପଣଙ୍କୁ ଛାଡ଼ି ଦେଇକି ଚାଲିଯାଆନ୍ତି କିମ୍ବା ଆପଣଙ୍କୁ ବ୍ଲେମ୍ ବି କରିପାରନ୍ତି। ତ ଇଏ ବି ଗୋଟେ ପ୍ରକାରର ହେଇଥାଏ, ଲୋକମାନେ ଆପଣଙ୍କ ପାଖରେ ଥାଆନ୍ତି। ତ ଏଇଟା ଆପଣ ବୁଝନ୍ତୁ, ଏତିକି କରନ୍ତୁ, ନିଜର କେୟାର ନେବା ଶିଖନ୍ତୁ। ଯେତେବେଳେ ନିଜର କେୟାର ନେବେ ନା, ଆପଣ ଷ୍ଟ୍ରଙ୍ଗ ଏମ୍ପାଥ୍ ହେବେ, ୱିକ୍ ଏମ୍ପାଥ୍ ନୁହେଁ। ଆଉ ୱିକ୍ ଏମ୍ପାଥ୍, ଆପଣ ଏତେ ପାୱାରଫୁଲ୍ ହେଇକି ବି ଆପଣ ଦୁର୍ବଳ କାହିଁକି ହେଇଯାଉଛନ୍ତି, କାହିଁକି ଆପଣଙ୍କୁ କଷ୍ଟ ହେଉଛି? ଏଇଥିପାଇଁ, କାରଣ ଆପଣ ୱିକ୍ ଅଛନ୍ତି, ଆପଣ ବାଉଣ୍ଡ୍ରି ଶିଖିନାହାନ୍ତି। ଆପଣଙ୍କ ଜୀବନ ଶିକ୍ଷା, ଆପଣ ବହୁତ କିଛି ଶିଖି ସାରିଲେଣି, ଏ ପୃଥିବୀରୁ ବହୁତ କିଛି ଶିଖି ସାରିଲେଣି। ଆପଣ ଜଣେ ଓଲ୍ଡ ସୋଲ୍ ବି ହେଇଥିବେ ଯେ ବହୁତ ଥର ଏ ପୃଥିବୀରେ ଜନ୍ମ ନେଇସାରିଛନ୍ତି। ଏମ୍ପାଥ୍ ବେସିକାଲି ବହୁତ ଓଲ୍ଡ ସୋଲ୍ ହିଁ ହେଇଥାନ୍ତି। ଓଲ୍ଡ ସୋଲ୍ ଅର୍ଥ ଯେଉଁମାନେ ବହୁତ ଥର ଜନ୍ମ ନେଇଛନ୍ତି, ଦୁନିଆର ନୀତି ନିୟମ, ମାଇଣ୍ଡ ମାନୁପୁଲେସନ୍, ମାଇଣ୍ଡ କଣ୍ଟ୍ରୋଲ, କ'ଣ ତାକୁ କୁହନ୍ତି, ଡୋମିନେସନ୍, ଏସବୁକୁ ସେମାନେ ବୁଝିପାରିଛନ୍ତି। ଯେଉଁ ଛଳନା, ମୁଖା ପିନ୍ଧା ବ୍ୟବହାର, ମୁଖା ପିନ୍ଧା ଲୋକ ସମ୍ପର୍କ, ଏସବୁକୁ ଆପଣ ବୁଝି ସାରିଛନ୍ତି ଅଲରେଡ଼ି। କିନ୍ତୁ ଆପଣଙ୍କର ବର୍ତ୍ତମାନ ଶିକ୍ଷା କ'ଣ? ଆପଣ ସବୁ ଜିନିଷ ବୁଝିଛନ୍ତି, ଆପଣଙ୍କ ଭିତରେ ପିଓରନେସ୍ ବି ଅଛି, ଆପଣଙ୍କ ଭିତରେ ପ୍ୟୁରିଟି ଅଛି, କିନ୍ତୁ ଆପଣ କେବଳ ବର୍ତ୍ତମାନ ଶିକ୍ଷା ଯେ ଆପଣ ପାୱାରଫୁଲ୍ ଏମ୍ପାଥ୍ ହୁଅନ୍ତୁ, ଷ୍ଟ୍ରଙ୍ଗ ଏମ୍ପାଥ୍ ହୁଅନ୍ତୁ, ୱିକ୍ ନୁହେଁ। ୱିକ୍ ଏମ୍ପାଥ୍ କ'ଣ? ଯେ ଓଭର ଗିଭିଂ କରନ୍ତି, ବାଉଣ୍ଡ୍ରି ଶିଖିନଥାନ୍ତି। ଆପଣଙ୍କୁ କେବଳ ଏଇ ଜନ୍ମରେ ବାଉଣ୍ଡ୍ରି ଶିଖିବାର ଅଛି। ଆଉ ବହୁତ କିଛି ଥିବ, ନିଜ ନିଜକୁ ଚିହ୍ନିବେ, କିନ୍ତୁ ଏଇ ଜିନିଷଟା ନିଶ୍ଚିତ ଭାବରେ ଆପଣଙ୍କୁ ଶିଖିବାକୁ ହେବ ଯେ ବାଉଣ୍ଡ୍ରି ଶିଖିବା। ଓଭର ଗିଭିଂ କରୁଛନ୍ତି ଯଦି, ନା କହିପାରୁନାହାନ୍ତି କିମ୍ବା ନା କହିଲେ ଗିଲ୍ଟ ଫିଲ୍ ହେଉଛି, ତ ଆପଣ ବାଉଣ୍ଡ୍ରି ଶିଖନ୍ତୁ। ଆପଣ ଯେତେବେଳେ ବାଉଣ୍ଡ୍ରି ରଖନ୍ତି, ନା କୁହନ୍ତି କିମ୍ବା ଓଭର ଗିଭ୍ କରନ୍ତିନି, ସେତେବେଳେ ଆପଣ ଜମା ବି ଖରାପ ନୁହନ୍ତି, ଜମା ବି ସେଲଫିସ୍ ହେଇଯାଆନ୍ତିନି। ଆପଣ କେବଳ ନିଜକୁ ଭଲ ପାଆନ୍ତି। ସେତେବେଳେ ଆପଣ ନିଜର ଯତ୍ନ ନିଅନ୍ତି, ନିଜକୁ ଦୃଷ୍ଟି ଦିଅନ୍ତି, ନିଜକୁ ଆଟେନସନ୍ ଦିଅନ୍ତି, କେୟାର ନିଅନ୍ତି, ବାସ୍, ଆଉ କିଛି ନୁହେଁ। ଆଉ ଆପଣ ଯଦି ଦେଖିବେ, ନିଜକୁ ଯଦି କେୟାର ନ ନେବେ, ତାହେଲେ ଆପଣ କେତେ ପର୍ଯ୍ୟନ୍ତ ଅନ୍ୟର କେୟାର ନେଇପାରିବେ? ଆପଣ ସରିଯିବେ ସେତେବେଳେ। ବସି ଖାଇଲେ ନଈବାଲି ବି ସରିଯାଏ, ଏ ଗୋଟେ ରୂଢ଼ି ଡାଇଲଗ୍ ଆମର ଅଛି। ତା'ର ଅର୍ଥ ମୁଁ ଭାବୁଛି ଏଇଠି ବହୁତ ଭଲସେ ଆପ୍ଲାଏ ହୁଏ ଯେ ବସି ଖାଇଲେ ନଈବାଲି ବି ସରିଯାଏ। ନେବା ଲୋକ କେବେ ତାଙ୍କର ଲିମିଟ୍ ଜାଣିନଥାନ୍ତି। ଆଉ ଏମ୍ପାଥ୍ ଯିଏ ଦେଇ ଦିଅନ୍ତି, କେବଳ ଓଭର ଗିଭ୍ କରନ୍ତି, ତାଙ୍କୁ ତାଙ୍କର ଲିମିଟ୍ ଜାଣିବା ଦରକାର, ତାଙ୍କର ବାଉଣ୍ଡ୍ରି ଜାଣିବା ଦରକାର। ଆଉ ଯେତେବେଳେ ଆମେ ବାଉଣ୍ଡ୍ରି ରଖୁ, ତା'ର ଅର୍ଥ ନୁହେଁ ଯେ ଆମେ ଖରାପ, ଆମେ ଭୁଲ, ଆମେ ପାପୀ କିମ୍ବା ଆମେ ସେଲଫିସ୍, ଜମା ବି ନୁହେଁ। ବାଉଣ୍ଡ୍ରି ଯେତେବେଳେ ଆପଣ ଦେଖନ୍ତୁ ଫଳ ଲଗାନ୍ତି, ଆପଣଙ୍କର କାହା ବିଲରେ ଚାଷ ହେଇନଥିବ, କିନ୍ତୁ ଯଦି ଆପଣଙ୍କ ବିଲରେ ଚାଷ କରାଯାଉଛି ଫଳ ସବୁ, ସେତେବେଳେ ଆପଣ ତ ବାଉଣ୍ଡ୍ରି ରଖିବେ ନା। ବାଉଣ୍ଡ୍ରି ଯଦି ନ ରଖିବେ ତ କ'ଣ ତା ବୋଲି ଆପଣ ଖରାପ? ଏଇଠୁ ହିଁ ବୁଝିବେ। ତ ଆପଣ ବାଉଣ୍ଡ୍ରି ନିହାତି ରଖିବା ଦରକାର। ଆଉ ଯଦି ବି ଆପଣ ବାଉଣ୍ଡ୍ରି ବାଡ଼ ନ ଘେରେଇଛନ୍ତି ଆପଣଙ୍କ ଫଳ ବଗିଚାରେ, ତ ଆପଣଙ୍କୁ ତ ଲୁଟିବେ ସମସ୍ତେ, ଆପଣଙ୍କୁ କଷ୍ଟ ବି ହେବ, ଆପଣ କଷ୍ଟ ପାଇବେ। ଯେପର୍ଯ୍ୟନ୍ତ ଆପଣ ଶିଖିନାହାନ୍ତି ଯେ ବାଉଣ୍ଡ୍ରି ବାଡ଼ ଲଗେଇଲେ ହିଁ ଯେଉଁମାନେ ବହୁତ ଥାଆନ୍ତି, ଯିଏ ଲୁଟିବା ଜାଣିଥାନ୍ତି, ସେମାନେ ଆଉ ଲୁଟିବେନି। ଯିଏ ନେବାର ଥିବ ନା, ସେ ପ୍ରକୃତରେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ଦେବ, ଆପଣଙ୍କ ଠାରୁ ଆରାମସେ ସମ୍ମାନର ସହିତ ଆପଣଙ୍କୁ ଯେତିକି ନେବା କଥା ସେତିକି ନେବ, ଲୁଟିବନି, ନଷ୍ଟ ଭ୍ରଷ୍ଟ କରିବନି ଆପଣଙ୍କର ଫଳ, ପନିପରିବାକୁ, ଫୁଲକୁ। ତ ଏଇଠୁ ବୁଝିବା ଦରକାର ଯେ ଆମକୁ ବାଉଣ୍ଡ୍ରି ନିହାତି ଦରକାର। ବାଉଣ୍ଡ୍ରି ରଖିବା ଜମା ବି ସେଲଫିସନେସ୍ ନୁହେଁ, ଜମା ବି ନୁହେଁ। ନିଜର ଯତ୍ନ ନେବା ଜମା ବି ସେଲଫିସନେସ୍ ନୁହେଁ। ଆପଣ ଯଦି କାହାକୁ ନା କହିବାକୁ ଚାହୁଁଛନ୍ତି, ଯେଉଁଠି ଆବଶ୍ୟକ ସେଠି ନା କହିବା ସେଲଫିସନେସ୍ ନୁହେଁ, କିମ୍ବା ଆପଣ ତା'ର ଅର୍ଥ ନୁହେଁ ଯେ ତାଙ୍କୁ ଭଲ ପାଉନାହାନ୍ତି। ଏଇଟାକୁ ସବୁବେଳେ ଧ୍ୟାନ ରଖିବେ ଆଉ ଚେଷ୍ଟା କରନ୍ତୁ କରିବା ପାଇଁକି। ହଁ, ତ ଓକେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ କନେକ୍ଟ କରିଥିବେ ଏ କଥା ସହିତ। ଆଉ ପୂର୍ବ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିଦେବେ। ପୂର୍ବ ଭିଡ଼ିଓର ଅର୍ଥ 2 3ଟା ଭିଡ଼ିଓ ଛାଡ଼ିକି ବୋଧେ, ଆତ୍ମସଚେତନ ଭିଡ଼ିଓ ଅଲଗା, ମୋ ଭଏସ୍ ଦେଇଥିବା ଭିଡ଼ିଓ ଅଲଗା। ସେଇଥିରେ ଅଛି ଯେ ଏମ୍ପାଥ୍ କାହାକୁ କୁହନ୍ତି। ଏମ୍ପାଥ୍ ଭିଡ଼ିଓ ନିଶ୍ଚିତ ଭାବରେ ଜାଣନ୍ତୁ, ତାପରେ ଏଇଟା ଭଲସେ ବୁଝିପାରିବେ ଏ ଭିଡ଼ିଓରେ ମୁଁ ଯାହା କହିବାକୁ ଚେଷ୍ଟା କରୁଛି। ତଥାପି ବି ଆପଣ ବୁଝିପାରିବେ ସେମିତିରେ ବି। ତ ଆଶା କରୁଛି ଆପଣ କନେକ୍ଟ କରିଥିବେ, ବୁଝିପାରିଥିବେ। ଆଉ ଯଦି ବି କନେକ୍ଟ କରିଛନ୍ତି, ଭଲ ଲାଗିଛି, କିଛି ବୁଝିପାରିଛନ୍ତି, କିଛି ଆପଣଙ୍କୁ ହେଲ୍ପ କରିଛି ଏ ଭିଡ଼ିଓ, ମୋ କଥା, ତେବେ ଆପଣ ନିଶ୍ଚିତ ଭାବରେ ମୋତେ ଜଣେଇବେ। ମୋତେ ବହୁତ ଭଲ ଲାଗିବ, ମୋତେ ବହୁତ ଏନକରେଜମେଣ୍ଟ ଫିଲ୍ ହେବ। ଆଉ ବେଶୀ କିଛି କହିବିନି, ବହୁତ ଲମ୍ବା କରିଦେଲିଣି ଭିଡ଼ିଓ। ଏବେ ରହୁଛି। Sending you lots of unconditional love, light and happiness, and thank you.